ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଉପପାଦ୍ୟ 7। ଆଉ ଉପପାଦ୍ୟ 7 ଦେଖିଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ। 6ରୁ ଦଶମ ପର୍ଯ୍ୟନ୍ତ ସମସ୍ତ ବିଷୟ ଏଠାରେ ଉପଲବ୍ଧ ଅଛି, ଯାହା ଆପଣମାନେ ଯାଇ ଦେଖିପାରିବେ। ତ ପିଲାମାନେ, ଉପପାଦ୍ୟ 7 କଣ କହୁଛି ନା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ, ପିଲାମାନେ ଦେଖୁଥିବ ଏଇଟା ଓ ଲେଖା ହେଇଛି। ତ ଏଇଟା ହଉଛି କଣ? ବୃତ୍ତର କେନ୍ଦ୍ର। ଏଇଟା ହଉଛି ବୃତ୍ତର କେନ୍ଦ୍ର। କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ। ବ୍ୟାସ ମିନ୍ସ କେନ୍ଦ୍ର ଦେଇ ଯୋଉଟା ଜ୍ୟାଟା ଯାଉଛି, ସେଟା ହଉଛି କଣ? ବ୍ୟାସ। ଯଦି କେନ୍ଦ୍ର ଦେଇ ଯାଇଥାନ୍ତା, ତାହେଲେ ସେଟାକୁ କହିଥାନ୍ତେ କଣ? ବ୍ୟାସ। କେନ୍ଦ୍ର ବିନା ତ ଆଉ ଯୋଉଟା ଗଲା, ସେଟା ହଉଛି କଣ? ସେଟା ଆମେ ଜ୍ୟା ବୋଲି କହିପାରିବା। ମିନ୍ସ କେନ୍ଦ୍ରକୁ ଛାଡି ଯଦି ଆଉ କୌଣସି ଯଦି ରେଖାଖଣ୍ଡ ଯଦି କଣ ହଉଛି, ବୃତ୍ତର ଦୁଇ ପାର୍ଶ୍ୱରେ କଣ ହଉଛି, ଟଚ୍ କରୁଛି, ଛେଦ କରୁଛି, ତାହେଲେ ସେଟାକୁ ଆମେ କହିବା ଜ୍ୟା କହିବା। ତ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ AD, AB ହଉଛି କଣ? ବ୍ୟାସ। ଆଉ କେନ୍ଦ୍ର ଓ ଠାରୁ OD କଣ ହେଇଛି? ଲମ୍ବ ଅଙ୍କନ କରାଯାଇଛି। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାର ଅର୍ଥାତ ହଉଛି କଣ? ସେ ପ୍ରମାଣ କରିବାକୁ କହୁଛି ଯେ AD equal କଣ ହବ? BD ହବ। AD equal କଣ ହବ? BD ହବ। AD equal BD ହବ ବୋଲି ସେ ପ୍ରମାଣ କରିବାକୁ କହୁଛି। ତ ପିଲାମାନେ, କିଛି କରିବାର ନାହିଁ। ତ ତୁମକୁ କଣ କରିବାର ଅଛି? ଯେମିତି ଦିଆହେଇଛି ସେମିତି ଲେଖିବାର ଅଛି। ଦତ୍ତ ପ୍ରାମାଣ୍ୟ ଅଙ୍କନ, ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିବାର ଅଛି। ଯେମିତି ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, ଯେମିତି ଦେଇଥିଲା କ୍ୱେଶ୍ଚନରେ ସେମିତି ଲେଖିଦେଲ। ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଲମ୍ବ OD। ଦେଖୁନ, AB ହଉଛି କଣ? ବ୍ୟାସ ଭିନ୍ନ ଏକ ଜ୍ୟା AB, ଯାହା ପ୍ରତି ଲମ୍ବ ଅଙ୍କନ କରାହେଇଛି OD। ପ୍ରାମାଣ୍ୟ କଣ? ମୁଁ ଯୋଉଟା କହିଥିଲି, AD equal କଣ? BD। ଏତିକି ଆମକୁ ପ୍ରମାଣ କରିବାର ଅଛି। ଅଙ୍କନରେ କଣ ରହିବ? OA OB, ଏ ଦିଟିଆ କଣ? ବ୍ୟାସାର୍ଦ୍ଧ। ଏ ଦିଟା ଅଙ୍କନ କର, OA OB ଅଙ୍କନ କରାଯାଉ। ତାପରେ ନେକ୍ସଟ ପ୍ରମାଣ ଲେଖିବ। ଦେଖ, ଏଠି ଦିଟା ତ୍ରିଭୁଜ ଆସିଲା ନା? ଗୋଟେ ହଉଛି OAD ତ୍ରିଭୁଜ, ଆଉ ଗୋଟେ ହଉଛି କଣ? OBD ତ୍ରିଭୁଜ। ଦିଟା ତ୍ରିଭୁଜ ଆସିଲା। ବାସ୍, ଏ ଦିଟା ତ୍ରିଭୁଜ ମଧ୍ୟରେ କଣ କରିବାର ଅଛି ଆମକୁ? କମ୍ପେୟାର କରିବାର ଅଛି। ହେଲା, ଏ ଦିଟା ତ୍ରିଭୁଜରେ ଆମକୁ କଣ କରିବାର ଅଛି? କମ୍ପେୟାର କରିବାର ଅଛି। ପ୍ରଥମେ ମତେ କୁହ, OA equal OB ହେଇଯିବ। କଣ ପାଇଁ? କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତ ଆଉ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ କଣ ରହିବ? ସମାନ ରହିବ। ସେମିତି OD କଣ? ସାଧାରଣ ବାହୁ। ତ ଆପଣ ଦେଖୁଥିବେ ଯେ OD କଣ? ସାଧାରଣ ବାହୁ। OD ସାଧାରଣ ବାହୁ। ସେମିତି ODA, angle ODA ଦେଖନ୍ତୁ, ODA ତା ସହିତ ଏଙ୍ଗେଲ ODB ପ୍ରତ୍ୟେକ ସମକୋଣ। କଣ ପାଇଁ? କାରଣ ଲମ୍ବ ଅଙ୍କନ କରାହେଇଛି। କଣ କରାହେଇଛି? ଲମ୍ବ ଅଙ୍କନ କରାହେଇଛି। ତ ସେଥିପାଇଁ ଏ ଦିଟା କଣ ହୁଏ? ସମାନ ହୁଏ। ସାଧାରଣ କଣ ହେଇଗଲା ନା, ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସକବା ଅନୁସାରେ ଏ ଯୋଉ ତ୍ରିଭୁଜ ଦିଟା, OAD ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ OBD ତ୍ରିଭୁଜ, ଏ ତ୍ରିଭୁଜ ଦ୍ୱୟ କଣ ହେବେ? ସମାନ ହେବେ। ଯଦି ତ୍ରିଭୁଜ ଦ୍ୱୟ ଯଦି ସର୍ବସମ ହେବେ, ତାହେଲେ କଣ ହବ? ଏ ତ୍ରିଭୁଜ ଦିଟାର ସବୁ କଣ ହବ? ସମାନ ହବ। ସବୁ ସମାନ ହବ ମିନ୍ସ AD equal BD ମଧ୍ୟ ହବ, ଯୋଉଟା କି ପ୍ରମାଣ ହେଲା। ତ ଏଇଟା ହଉଛି ଉପପାଦ୍ୟ 7। ତ ଉପପାଦ୍ୟ 7 ଭଲ ଭାବରେ ବୁଝିଲା ପରେ, ହେଲା, ଗୋଟେ ଥର କଣ କରିବେ? ପ୍ରାକ୍ଟିସ ଆପଣ ନିଜେ ନିଜେ କରିବେ। ହେଲା, ଯଦି ଆଉ କିଛି ଡାଉଟ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତାହେଲେ ଉପପାଦ୍ୟ 7କୁ ଭଲରେ ଆଉ ଟିକେ କଣ କରିବା, ବୁଝେଇବା।